ମୋର ପରିଚୟ ପ୍ରଭାତୀ ମଲ୍ଲିକ, ଷେଣ୍ଢତିରା ପଞ୍ଚାୟତରେ ଏକ ସରପଞ୍ଚ। ଆଉ ମୁଁ ଆଜିକାର କର୍ମୀ ଶ୍ରମିକରେ ବହୁତ ପରିମାଣରେ ଆମର ମହିଳା ଗ୍ରୁପ୍ ମାନେ ବହୁତ ସହଯୋଗ କରିଛନ୍ତି।
କଣ କହିବେ ଆଜି ଯୋଉ କର୍ମୀ ସମ୍ମିଳନୀ ହେଇଥିଲା, ମହିଳାମାନେ
ମାନେ ଘରୁ ସେମାନେ ଆସିକି ତାଙ୍କୁ ଘର ଘରକା ବୁଲି ସମସ୍ତଙ୍କୁ ଆମନ୍ତ୍ରଣ କରାହେଇଛି। ଯେହେତୁ ସେମାନେ ଆସିକି ଆମ ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସେମାନେ ବହୁତ ଆଗ୍ରହ ଅଛନ୍ତି। ତା ସଙ୍ଗେ ସଙ୍ଗେ ସଞ୍ଜୀବ ମଲ୍ଲିକ, ଆମର ମଞ୍ଜୁଲତା ମଣ୍ଡଳ, ଏମାନଙ୍କ ହାତ ମୁଠା ଟାଣ କରି ଯୋଡ଼ି ଶଙ୍ଖ ବଜାଇ ଯୋଡ଼ି ଶଙ୍ଖରେ ଭୋଟ ଦେଇ ସେମାନେ ଜୟଯୁକ୍ତ କରିବେ। ଆଉ ଏମିତି ଆମର ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ସାଧାରଣ ପୁରୁଷମାନେ ତ ସେମାନେ ଆଗ୍ରହ ଅଛନ୍ତି। ଆମେ ସଙ୍ଗେ ସଙ୍ଗେ ସମସ୍ତେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବା। ଆଉ ପୁରୁଷମାନେ ହଉ, ମହିଳାମାନେ ହଉ, ସମସ୍ତଙ୍କୁ ଆମେ ଗୋଟିଏ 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 ଜଣ ଜଣ କରି ଘର ଘର ବୁଲି ତାଙ୍କୁ ଆଗ୍ରହ କରି ତ ସମିତ ଭୋଟ ଦେବା ପାଇଁ ଉତ୍ସାହିତ କରିବା।
ମହିଳାମାନେ କ'ଣ ଉପକୃତ ହେଇଛନ୍ତି?
ମହିଳାମାନେ ଉପକୃତ ହେଇଛନ୍ତି ଯେ ଆମର ଗ୍ରୁପ୍ର 5 ଲକ୍ଷରୁ 10 ଲକ୍ଷ ଟଙ୍କା ମାନେ ପାଇଛନ୍ତି। ସେମାନେ ଘର ଘର ବୁଲି ଯାହାର କିଛି ଆମ ହାତ ମୁଠା ଟାଣ କରୁଛନ୍ତି। ଯେହେତୁ ସେମାନେ ଗୋଟେ ପଇସା ପାଆନ୍ତିନି, ବର୍ତ୍ତମାନ ପାଇଁ ସେମାନେ ଘର ଘର ବୁଲି ସମସ୍ତଙ୍କ କାମ ଲଗାଉଛନ୍ତି। ନିଜେ ସ୍ୱାମୀମାନଙ୍କ ପଇସା ନ ଆଣି ନିଜେ ହାତ ମୁଠା ଟାଣ କରୁଛନ୍ତି। ଏଥିରେ ଉଦ୍ଦେଶ୍ୟ ହେଲା ଆମ ନବୀନ ପଟ୍ଟନାୟକ ପାଇଁ ସେମାନେ ଆଗ୍ରହ ଅଛନ୍ତି। ନବୀନ ପଟ୍ଟନାୟକ ଯୋଗୁଁ ସେମାନେ ଆଜି 5 ଲକ୍ଷ 10 ଲକ୍ଷ ଟଙ୍କା ପାଇଛନ୍ତି। ଯେଉଁ 10 ଜଣିଆ 11 ଜଣ ଗ୍ରୁପ୍ ଅଛନ୍ତି, ତା ସଙ୍ଗେ ସଙ୍ଗେ ମୁଁ ବି ଗୋଟେ ମହିଳାର ଗ୍ରୁପ୍ରେ SHG ଗ୍ରୁପ୍ର ମେମ୍ବର ଅଛି। ଆମ ଗ୍ରୁପ୍ ମାନେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି। ସବୁ ଗ୍ରୁପ୍ ମାନଙ୍କର ବନ୍ତର ଆମର ଯେତିକି ବ୍ଲକ୍ ଅଛି, ବ୍ଲକ୍ର ଆସ୍ତେ ସବୁ ଗ୍ରୁପ୍କୁ ସେମାନେ ସହଯୋଗ କରୁଛନ୍ତି। ଆଉ ମହିଳାମାନଙ୍କର ହାତ ମୁଠାକୁ ଟାଣ କରିବା ସଙ୍ଗେ ସଙ୍ଗେ ଆମ ନବୀନ ପଟ୍ଟନାୟକକୁ ବେଶୀ କରି ମହିଳାମାନେ ବି ସବୁ ସହଯୋଗ କରିବେ। ମହିଳାମାନେ ହିଁ ଭୋଟ ଦେଇକି ତାଙ୍କୁ ଜିତେଇବେ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଆଉ ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବେ, ଆଉ ସଞ୍ଜୀବ ମଲ୍ଲିକ ହାତ ମୁଠା ଟାଣ କରିବେ। ତା ବ୍ୟତୀତ ମଞ୍ଜୁଲତା ମଣ୍ଡଳ ହାତ ମୁଠା ଟାଣ କରିବା ପାଇଁ ଆମେ ବି ସହଯୋଗ କରିବୁ, ଏତିକି।
ଧନ୍ୟବାଦ।